ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ମାମଲାରେ ମାଷ୍ଟରମାଇଣ୍ଡ ଗିରଫ। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଏବଂ ସହଯୋଗୀ ଆଲୋକ ଉଦ୍ଗାତଙ୍କ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମନୋଜଙ୍କ କୋଚିଂ ସେଣ୍ଟର ହିଁ ନକଲି ସାର୍ଟିଫିକେଟ୍ ତିଆରିର ମୁଖ୍ୟ କେନ୍ଦ୍ର ଥିଲା। ଗୋଟିଏ କି ଦୁଇଟି ଅନୁଷ୍ଠାନ ନୁହେଁ, ସାରା ଦେଶର ନାମିଦାମୀ 40ଟି ବିଶ୍ୱବିଦ୍ୟାଳୟର ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ ହେଉଥିଲା। ଏହି ସାର୍ଟିଫିକେଟ୍ ଲକ୍ଷ ଲକ୍ଷ ଟଙ୍କାରେ ଚାକିରି ଆଶାୟୀମାନଙ୍କୁ ବିକ୍ରି ହେଉଥିଲା। ଦେଶବ୍ୟାପୀ ଏହି ରାକେଟ୍ ବ୍ୟାପିଥିବା ଜଣାପଡ଼ିବା ପରେ ଏକ ପୋଲିସ ଟିମ୍ ରାଜ୍ୟ ବାହାରକୁ ଅଧିକ ତଦନ୍ତ ପାଇଁ ଯିବାକୁ ପ୍ରସ୍ତୁତ ହେଉଛି। ଚଢ଼ାଉ ବେଳେ କୋଚିଂ ସେଣ୍ଟରରୁ ପ୍ରାୟ 1000 ନକଲି ସାର୍ଟିଫିକେଟ୍ ଜବତ ହୋଇଛି। ଏକ ଡାଏରୀ ମଧ୍ୟ ମିଳିଛି। ଏଥିରେ ଲମ୍ବା ତାଲିକା ରହିଥିବା ଜଣାପଡ଼ିଛି।
ଗୋଟେ ପିଲାଙ୍କଠୁ 5 ଲକ୍ଷ ଟଙ୍କା ନେଇଥିଲେ ମିଷ୍ଟର ମନୋଜ ମିଶ୍ରା, ଏମସିଏଲରେ ଚାକିରି କରେଇଦେବ ବୋଲି। ତ ସେ in that connection he will also be investigated in this case, and ତା ଭିତରେ ଆଉ ବି କେସେସ୍ ରେଜିଷ୍ଟର ହେବାର ବହୁତ ଚାନ୍ସ ଅଛି।
ସାର୍, ମୋର ଟଙ୍କା ଲେନଦେନ କେମିତି କରୁଥିଲେ? ଅନଲାଇନ୍ କରୁଥିଲେ ନା ଅଫଲାଇନ୍ କରୁଥିଲେ?
ସବୁ ପ୍ରକାରର ଟ୍ରାଞ୍ଜାକ୍ସନ୍ ଅଛି।
ସାର୍, ଯେଉଁମାନେ ଠକେଇର ଶିକାର ହେଇଛନ୍ତି ତାଙ୍କୁ କ'ଣ ରହିବ ପୋଲିସର ଅପିଲ?
ଠକେଇର ଶିକାର ଏଇଟା ଗୋଟେ ଡିବେଟେବଲ୍ ସବଜେକ୍ଟ ଅଛି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ whether some person is victim or some person is actually involved in crime.